ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଯେଉଁ ଲୋକମାନେ ଗର୍ଭରେ ହିଁ ଝିଅର ହତ୍ୟା କରିଛନ୍ତି, ତାଙ୍କୁ ଚାଣ୍ଡାଳ ଜନ୍ମ ହିଁ ମିଳିବ ଏବଂ ତାଙ୍କୁ ଏତେରୁ ଏତେ କଷ୍ଟ ମିଳିବ ଯେ ଯାହାର କଳ୍ପନା ବି ସେମାନେ କେବେ କରିନଥିବେ। ତାଙ୍କୁ କୁଷ୍ଠରୋଗ ହେବ ଏବଂ ଜୀବନ ସାରା ଖାଲି କାନ୍ଦି କାନ୍ଦି ତାଙ୍କ ଜୀବନ କଟିବ। ଯେଉଁମାନେ କନ୍ୟା ସନ୍ତାନର ହତ୍ୟା କରିଛନ୍ତି, ଏକଥା ମୁଁ କହୁନି, ଏକଥା ଶାସ୍ତ୍ରରେ ଲେଖା ଅଛି। ଯେଉଁମାନେ କନ୍ୟା ସନ୍ତାନର ହତ୍ୟା କରିଛନ୍ତି, ସେ କୌଣସି ବି ଜାଗାରେ ଥାଉ, ଗର୍ଭର ଭିତରେ ଥାଉ କିମ୍ବା ଗର୍ଭର ବାହାରେ ଥାଉ, ପୁତ୍ର ପ୍ରାପ୍ତିର ଲାଳସାରେ ପିତାମାତା ଏତେ ଅନ୍ଧ ହୋଇଯାଉଛନ୍ତି ଯେ ଯେବେ ସେମାନେ ଜାଣୁଛନ୍ତି ଯେ ଗର୍ଭରେ କନ୍ୟା ସନ୍ତାନ ବଢ଼ୁଛି, ତ ତୁରନ୍ତ ଦୁଃଖୀ ହୋଇଯାଉଛନ୍ତି ଏବଂ ତାକୁ ଗର୍ଭରେ ହିଁ ନଷ୍ଟ କରିଦେଉଛନ୍ତି। ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ ମଣିଷ ଭାବୁଛି କି ସେ ପିଲାମାନଙ୍କୁ ପାଳୁଛି। ଆରେ ନା, ତୁମେ ପିଲାଙ୍କୁ ପାଳୁନ, ତ ତୁମେ ନିଜକୁ ପାଳୁଛ। ପାଳୁଛି ତ କେବଳ ସେଇ ପରମାତ୍ମା। ଆମ ସମସ୍ତଙ୍କୁ ପାଳୁଛି କିଏ? ସେଇ ପରମାତ୍ମା, ସେଇ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ ନାରାୟଣ। କାରଣ ଆମେ ସମସ୍ତେ ସେଇ ଭଗବାନଙ୍କର ସନ୍ତାନ। ଭଗବାନ ତ କେବଳ ଆମକୁ ନିମିତ୍ତ ମାତ୍ର ବନେଇଛନ୍ତି। ଭାବିକି ଆଶ୍ଚର୍ଯ୍ୟ ଲାଗେ ଯେ ମଣିଷ ଏତେ ନିର୍ଦ୍ଦୟ ହୋଇଯାଏ, ଏତେ ତଳକୁ ଖସିଯାଏ ଯେ ଗର୍ଭରେ ବଢ଼ୁଥିବା କନ୍ୟା ସନ୍ତାନକୁ ମାଆର ଗର୍ଭରେ ହିଁ ମାରିଦିଏ ଏବଂ ସେ ଭାବେ କି ମୋତେ କେହି ଦେଖୁନାହାନ୍ତି। ବାହାରେ ଯେଉଁ ହତ୍ୟା ହେଉଛି, ତାକୁ ତ ସମସ୍ତେ ଦେଖନ୍ତି ଏବଂ ସେଥିପାଇଁ ତ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ମିଳିଥାଏ। କିନ୍ତୁ ଭିତରେ ହେଉଥିବା ହତ୍ୟାର ଦଣ୍ଡ ଏତେ ଭୟଙ୍କର ହୋଇଥାଏ ଯେ ଆପଣ ଆଦୌ ସେ ଦଣ୍ଡକୁ ସହିପାରିବେନି। ଆରେ, ଯେଉଁ କନ୍ୟା ସନ୍ତାନକୁ ଆପଣ ଗର୍ଭରେ ମାରିଦେଉଛନ୍ତି ନା, ତ ସେ ଯଦି କନ୍ୟା ହେଇ ଜନ୍ମ ହେଉଛି, ତ ସେଥିରେ ତା'ର କ'ଣ ବା ଦୋଷ? ଭଗବାନ ତାକୁ କନ୍ୟା ରୂପରେ ଆପଣଙ୍କ ଗର୍ଭକୁ ଛାଡ଼ିଛନ୍ତି, ତ ସେଥିରେ ତା'ର କ'ଣ ବା ଭୁଲ? କ'ଣ କନ୍ୟା ଜନ୍ମ ଏତେ ବଡ଼ ବୋଝ, ଏତେ ବଡ଼ ପାପ ଯେ ତାକୁ ଗର୍ଭରେ ହିଁ ନଷ୍ଟ କରିଦେଉଛନ୍ତି? ଆରେ, ତାକୁ ଭଗବାନଙ୍କର ଇଚ୍ଛା ବୋଲି ଭାବ। ଯଦି ପୁଅ ହେଉଛି, ତ ତାକୁ ଭଗବାନଙ୍କର ଇଚ୍ଛା ବୋଲି ଭାବ, ଖୁସି ହୁଅ ଏବଂ ଯଦି ଝିଅ ହେଉଛି, ତ ତାକୁ ମଧ୍ୟ ଭଗବାନଙ୍କର ଇଚ୍ଛା ବୋଲି ଭାବି ଖୁସି ହୁଅନ୍ତୁ। ଆଉ ଯେଉଁ ବାପା ମା ଖାଲି ପୁଅ ପୁଅ ହୋଇ ମରିଯାଉଛନ୍ତି, ପୁଅ ନ ହୋଇ ଝିଅ ହେଲା ବୋଲି ମନ ଦୁଃଖ କରୁଛନ୍ତି, ତ ଶୁଣନ୍ତୁ, ଆଜି ଯଦି ପୁଅମାନେ ବାପା ମାଆଙ୍କର ଦାୟିତ୍ୱ ନେଉଥାନ୍ତେ, ବାପା ମାଆଙ୍କୁ ପୋଷୁଥାନ୍ତେ, ତ ଆଜି ସହରମାନଙ୍କରେ ଏତେ ବୃଦ୍ଧାଶ୍ରମ ନଥାନ୍ତା। ଦେଖନ୍ତୁ, ମୁଁ ସବୁ ପୁଅମାନଙ୍କୁ ଖରାପ ବୋଲି କହୁନି, କିନ୍ତୁ କିଛି ପୁଅମାନେ ମଧ୍ୟ ବାପା ମାଆଙ୍କର ସେବା କରୁଛନ୍ତି। କିନ୍ତୁ ଅଧିକାଂଶ ପୁଅମାନେ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। କ'ଣ ପୁଅ ଜନ୍ମ କରିଥିଲେ ଏହି ଦିନ ଦେଖିବା ପାଇଁ ଯେ ପୁଅ ମୋତେ ଆଣି ଦିନେ ବୃଦ୍ଧାଶ୍ରମରେ ଛାଡ଼ିବ ବୋଲି? ଆଉ ଆପଣ ପୁଅ ପୁଅ ହେଉଛନ୍ତି ଏବଂ କନ୍ୟା ସନ୍ତାନର ହତ୍ୟା କରୁଛନ୍ତି, ଟିକେ ଲଜ୍ଜା ଲାଗୁନି? ଆଜ୍ଞା, ମୁଁ ମୋ ଜୀବନରେ ନା ଏପରି ଅନେକ ଘଟଣା ଦେଖି ସାରିଲିଣି, ଯାହାର 2ରୁ 3 ଜଣ ପୁଅ ଥାଇକି ମଧ୍ୟ ବାପା ମାଆଙ୍କୁ ଠିକ୍ସେ ଖାଇବାକୁ ଦେଉନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ଭଲ ବ୍ୟବହାର ଟିକେ କରୁନାହାନ୍ତି। ଏ ପୁଅ 20 ଦିନ ଖାଇବାକୁ ଦେଲେ ସେ ପୁଅ 20 ଦିନ ଖାଇବାକୁ ଦେଉଛି। ମାନେ ଟିକେ ଭାବନ୍ତୁ, ପୁଅମାନେ ଏତେ ଭିକାରୀ ହୋଇଗଲେଣି ଯେ ବାଣ୍ଟିକି ଖାଇବାକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, କନ୍ୟା ହତ୍ୟା ଦୁନିଆର ସବୁଠାରୁ ବଡ଼ ପାପ ହୋଇଥାଏ। କାହିଁକି ନା କନ୍ୟା ହତ୍ୟା କେବଳ ଜଣଙ୍କର ହତ୍ୟା ନୁହେଁ, ଏହା ତ 3 ଜଣଙ୍କର ହତ୍ୟା ବୋଲି କୁହାଯାଏ। କାରଣ ଗର୍ଭରେ ବଢ଼ୁଥିବା ଶିଶୁକୁ ଋଷି ବୋଲି କୁହାଯାଏ। ସେ ଓଲଟା ଭାବରେ ମାଆର ଗର୍ଭରେ ଥାଏ। ତ ଇଏ ପ୍ରଥମ ହତ୍ୟା। ଦ୍ୱିତୀୟ ହତ୍ୟା ହେଉଛି ଆପଣ ଏକ କନ୍ୟାକୁ ମାରିଲେ। ତୃତୀୟ ହତ୍ୟା ହେଉଛି ଜୀବ ହତ୍ୟା। ତ କନ୍ୟାକୁ ମାରିଲେ ଏପରି 3ଟି ହତ୍ୟାର ପାପ ଲାଗିଥାଏ। ଯେଉଁ ଲୋକ ହତ୍ୟା କରିଥାଏ, ତାକୁ କେବଳ ଦୋଷ ଲାଗିନଥାଏ, ବରଂ ଯିଏ ଯିଏ ସବୁ ସାମିଲ ଥାଆନ୍ତି, ଯିଏ ସବୁ ସହଯୋଗ କରିଥାନ୍ତି, ସେମାନଙ୍କୁ ମଧ୍ୟ ଦୋଷ ଲାଗିଥାଏ। ଟିକେ ଭାବନ୍ତୁ ଯେ କେତେ ବଡ଼ ପାପ କରୁଛି ଏ ମାନବ ସମାଜ, ଘୋର ପାପ କରୁଛି। ଯିଏ ସ୍ତ୍ରୀର ହତ୍ୟା କରିଥାଏ, ସେ ଆର ଜନ୍ମରେ ଏକ ଜଙ୍ଗଲୀ ଜାତିରେ ଉତ୍ପନ୍ନ ହୋଇଥାଏ ଏବଂ ରୋଗରେ ପୀଡ଼ିତ ହୁଏ, ରୋଗରେ ଘାଣ୍ଟି ହୁଏ। ଆଉ କୌଣସି ବି ସ୍ତ୍ରୀ ସହିତ ଖରାପ ବ୍ୟବହାର କରୁଥିବା ବ୍ୟକ୍ତି ଭବିଷ୍ୟତରେ ଅନେକ ରୋଗରେ ପୀଡ଼ିତ ହୋଇ ଶେଷରେ ନପୁରୁଷକ ରୂପେ ଜନ୍ମ ନିଏ। ଆଶ୍ଚର୍ଯ୍ୟର କଥା ଏହା କି ଯିଏ ବଂଶବୃଦ୍ଧି କରେ, ଯାହା ଯୋଗୁଁ ଏ ସଂସାରର କଲ୍ୟାଣ ହେଉଛି, ତାକୁ ହିଁ ଗର୍ଭରେ ମାରି ଦିଆଯାଉଛି। ନାରୀର ବିଭିନ୍ନ ରୂପ ଥାଏ, କିନ୍ତୁ ତା'ର 4ଟି ମୁଖ୍ୟ ରୂପ ହେଉଛି ମା, ଭଉଣୀ, ସ୍ତ୍ରୀ ଏବଂ ଝିଅ। ଯିଏ ବୁଦ୍ଧିମାନ ବ୍ୟକ୍ତି, ସେ କେବେ ବି ଏପରି ଭୁଲ କରେନି, ଆଉ ବୁଦ୍ଧିହୀନ ବ୍ୟକ୍ତି ହିଁ କେବଳ ଏପରି ଭୁଲ କରିଥାନ୍ତି। ତେଣୁ ପ୍ରତ୍ୟେକ ମାତା ପିତାଙ୍କ ପାଇଁ ଏହା ଏକ ସନ୍ଦେଶ ଏବଂ ଅନୁରୋଧ କି କନ୍ୟାର ହତ୍ୟା ଆଦୌ କରନ୍ତୁ ନାହିଁ, ସେ ଗର୍ଭରେ ଥାଉ କିମ୍ବା ବାହାରେ, ନହେଲେ ଘୋର ପାପର ଭାଗିଦାର ହୋଇ ନର୍କକୁ ଯିବେ। ଆଶା କରିବି ଭିଡ଼ିଓଟିରୁ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ, ତ ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଏ ମେସେଜଟି ପଠାନ୍ତୁ। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓ ସହିତ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.